ଆଜି ବୁଧବାର ଆଉ ମୋର ନିତିଦିନିଆ କାମ ଷ୍ଟାର୍ଟ ହେଇଗଲା। ସମସ୍ତଙ୍କ ପାଇଁ ସକାଳେ ପରଟା ବନେଇଦେଲି। ବହୁତ ଜୋର ଖରା ହେଉଛି, ସେଥିପାଇଁ ଲେମ୍ବୁ ପାଣି ବନେଇକି ବାବାକୁ ଦେଇଦେଲି ସେପଟେ ଦେବା ପାଇଁ। ବାବାର କିଛି ଡ୍ରେସ୍ ଥିଲା, ସେସବୁ ସଫାସଫି କଲି। ତା ଭିତରେ ରୋଷେଇବାସ ଭିତରେ ଏବେ ଦେଖନ୍ତୁ ପ୍ରବଳ ଖରା ହେଉଛି ଆଉ ଟିକେ ଟିକେ ବର୍ଷା ବି ଆସିଲାଣି। ଏଇଠି 4ଟା ବେଳେ ବର୍ଷା ବି ହେଇଗଲା। ବହୁତ ଜୋର ବର୍ଷା ହେଲାନି, ଅଳ୍ପ ଟିକେ ବର୍ଷା ହେଲା। ତାପରେ ମୁଁ ଟିକେ ସେପଟ ଘରକୁ ଯାଇଥିଲି ଦେଖିବା ପାଇଁ କାମ କ'ଣ କେତେ ଦୂର ଚାଲିଛି। ଏଇଠି ପହଞ୍ଚୁ ପହଞ୍ଚୁ ସମସ୍ତଙ୍କର ଡିମାଣ୍ଡ, ଆଜି ନୂଆ କବାଟ ଲାଗୁଛି ମାନେ କିଛି ଗୋଟେ ତ ଦେବାକୁ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି, କିଛି ନାହିଁ, ରାତିରେ ଚିକେନ୍ ବନାହେବ ଆଉ ସମସ୍ତେ ଖାଇବ। ତ ଏପଟେ ଟିକେ ଘରକୁ ଆସିଗଲି। ଦେଖନ୍ତୁ ଏପଟ ଘର କଲର୍ କେମିତି ହେଇଛି, କେମିତି ଲାଗୁଛି କହିବେ। କରେଣ୍ଟଟା ପଳେଇଛି, ଚିକେନ୍ ତ ଆସିଯାଇଛି। ଦେଖନ୍ତୁ ଗରମରେ ପୁରା ଝାଳ ହେଇଗଲାଣି। ଏଇଠି ଚିକେନ୍ କଷା ବନେଇଲି ଆଉ କରେଣ୍ଟ ବି ଆସିଗଲା। ବାବାକୁ ଟିକେ ଦେଲି ଖାଇବା ପାଇଁ। ଆଉ 11:30 ହେଇଗଲାଣି, ସେଥିପାଇଁ ସମସ୍ତଙ୍କୁ କହିଲି କାଲି ଗୁରୁବାର, ଜଲ୍ଦି ଜଲ୍ଦି ଖାଇଦିଅ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ମା ଦୁର୍ଗା।